ଆଜିର ଟପିକ୍ ହେଲା, ଆପଣ ପ୍ରେମରେ ପଡ଼ିଛନ୍ତି କି? ପ୍ରଭୁ ଦାସଙ୍କ ଭାବରେ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ଅତି ବହୁମୂଲ୍ୟ ନାମରେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନଙ୍କୁ ସମ୍ମୁଖରେ ଛୋଟିଏ ବାକ୍ୟ ପ୍ରଭୁଙ୍କର ନାମରେ ରଖିବା ଚାହେଁ। ସେ ବାକ୍ୟର ପ୍ରସଙ୍ଗ ହେଉଛି, ଆପଣମାନେ ପ୍ରେମରେ ପଡ଼ିଛନ୍ତି କି? ବିଶେଷ କରି ଯୁବମାନଙ୍କୁ ଏପରି ସ୍କୁଲ ବା କଲେଜ ଅନେକ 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 ବିଭିନ୍ନ ସ୍ଥାନରେ ପ୍ରେମ ଚାଲନ୍ତି କି ଅନେକ ଅନେକ କାର୍ଯ୍ୟକ୍ରମରେ କାମ କଲେ ବି ପ୍ରେମ ବହୁତ କରନ୍ତି। ନିମନ୍ତେ ଯେଉଁମାନେ ବିବାହ ବୟସ ନ ହେବା ପୂର୍ବରୁ ବିବାହ ବୟସ ପାଦ ଦେଉଛନ୍ତି, ତାଙ୍କ ନିମନ୍ତେ ଦୁଇଟା ପ୍ରସଙ୍ଗ କହିବି, ମାନେ ପ୍ରସଙ୍ଗ କହିବି। ଆଉ ଯେଉଁମାନେ ପ୍ରେମରେ ପଡ଼ିଛନ୍ତି ବା ପ୍ରେମରେ ପଡ଼ିଛନ୍ତି କି ପ୍ରେମରେ ପଡ଼ିବାକୁ ଚାହୁଁଛନ୍ତି, ତାଙ୍କ ନିମନ୍ତେ ଏକ ପ୍ରସଙ୍ଗ ଦୁଇଟା କହିଅଛି। ଦୁଇ ପଦ ମାନେ ଦୁଇ ପ୍ରସଙ୍ଗ କହିବାକୁ ଚାହୁଁଅଛି। ପ୍ରଥମ ବିଷୟ ହେଲା, ଆପଣ ପ୍ରେମରେ ପଡ଼ିଛନ୍ତି କି? ତାର ବିଷୟ ଅଛି, ନିଜ ବୟସକୁ ଧ୍ୟାନ ଦିଅନ୍ତୁ। କ'ଣ? ନିଜ ବୟସକୁ ଧ୍ୟାନ ଦିଅନ୍ତୁ। ପ୍ରେମ କରିବା ପୂର୍ବରୁ ଆପଣ ଭାବିଥାଉ ଯେ ଏହା ମୋର ପ୍ରେମ କରିବା ବୟସ କି, କି ମୋର ପ୍ରେମ କରିବା ଜ୍ଞାନ ଦିନ କି? ଯଦି 20 ବର୍ଷରୁ କମ୍ ଥିବ ଆପଣଙ୍କର ବୟସ, ପ୍ରେମରେ ପଡ଼ନ୍ତୁ ନାହିଁ କିମ୍ବା ପ୍ରେମରେ ଦେଖନ୍ତୁ ନାହିଁ। ପ୍ରେମ ନ କଲେ ଭଲ। ଏପରି ଅନେକ ଅନେକ କାର୍ଯ୍ୟକ୍ରମରେ ସ୍କୁଲ, କଲେଜ, ୟୁନିଭର୍ସିଟି ଏମିତି ବିଭିନ୍ନ ସ୍ଥାନରେ ଭୋଜି ବଣାରେ ଏମିତି ଯାଉଛନ୍ତି। ଅନେକ ପ୍ରେମରେ ବହୁତ ତାଙ୍କୁ ଆନନ୍ଦ ଲାଗେ। ସେ ଆନନ୍ଦରେ ପଡ଼ନ୍ତୁ ନାହିଁ କି ବିନଷ୍ଟ ହେବ। ଏଥି ନିମନ୍ତେ କହୁଅଛି ତୁମମାନଙ୍କୁ, ନିଜ ବୟସକୁ ଧ୍ୟାନ ଦିଅନ୍ତୁ। ଏ ଆମର ପ୍ରେମର ବୟସ କି? ଏହା ମୁଁ ସଦାପ୍ରଭୁଙ୍କ ନାମରେ କହିବା ଚାହେଁ, ଶାରୀରିକ ଆର୍ଥିକ ନିୟନ୍ତ୍ରଣ ହୁଅନ୍ତୁ, ଯେପରି ଆଜି ବା କାଲିକି ବା ଆମେ ବଞ୍ଚିବା ଯାଏଁ ପ୍ରେମରେ ପଡ଼ନ୍ତୁ ନାହିଁ, କାହିଁକିନା ସେ ପ୍ରେମ ଆମକୁ ଜାଲରେ ପଶାଏ, ବିନଷ୍ଟ କରିବାକୁ ଚାହେଁ। ଆମେ କେଉଁ ସ୍ଥାନରେ ଅଛୁ ବା ଜାଣିନଥାଉ, ଆମେ କିଛି ମାନେ କରିପାରିବାନି ସେ ପ୍ରେମ ଦ୍ୱାରା। ଆହୁରି ନିଜ ବିରାଟ ମଧ୍ୟ ଭୁଲ କରି ବସିବେ। ଯେତେବେଳେ ହ୍ୱାଟ୍ସଆପ୍ରେ ପ୍ରେମ କରିବା ପୂର୍ବରୁ ଯାହାକି ସେ ଚିହ୍ନା ଝିଅ ଥିଲେ ବି ତୁମକୁ ଚାଟିଂ କରିଲେ ଓ ତୁମେ ତାକୁ ଚାଟିଂ କଲେ, ଚାଟିଂ ଚାଟିଂ ଭିତରେ ପ୍ରେମରେ ପଶିପାର। ଏପରି ତୁମେ କରନ୍ତୁ ନାହିଁ। ଆହୁରି କୌଣସି ୱେବସାଇଟ୍, ୟୁଟ୍ୟୁବ୍ ଏମିତି ପ୍ରକାର ଜିନିଷ ଦେଖନ୍ତୁ ନାହିଁ, କାହିଁକିନା ସେ ଆମମାନଙ୍କୁ ଜାଲରେ କିମ୍ବା ବିନଷ୍ଟ ହେବାକୁ ଦେବ। ଭଲ କାର୍ଯ୍ୟକ୍ରମ, ଭଲ ଶିକ୍ଷା ଉତ୍ତମ ଦେଖନ୍ତୁ, କିନ୍ତୁ ଏମିତି ଖରାପ ୱେବସାଇଟ୍, ଖରାପ ଏମିତି ଆପ୍ସ ଯାକ ଦେଖନ୍ତୁ ନାହିଁ। ଏବଂ ବାଇବେଲ ଆଡ଼କୁ ଯିବା, ପରମ ଗୀତ ତାର 2 ପର୍ବ 7 ପଦ ପଢ଼ନ୍ତୁ।
ହେ ଯିରୂଶାଲମର କନ୍ୟାଗଣ, ମୁଁ ତୁମ୍ଭମାନଙ୍କୁ କ୍ଷେତ୍ରସ୍ଥିତ ହରିଣୀ ଓ ମୃଗୀଗଣର ଶପଥ ଦେଉଅଛି ଯେ, ପ୍ରେମର ବାସନା ନୋହିବା ପର୍ଯ୍ୟନ୍ତ ତୁମ୍ଭେମାନେ ପ୍ରେମକୁ ଜଗାଅ ନାହିଁ କି ଉତ୍ତେଜନା କର ନାହିଁ।
ଏଠି ଲେଖା ହେଇଛି, ତୁମେମାନେ ପ୍ରେମକୁ ଯୋଗାଅ ନାହିଁ କି ଉତ୍ତେଜନା କର ନାହିଁ। ଆମେ ପ୍ରେମକୁ ଉତ୍ତେଜନା କରିବାର ନାହିଁ, କାହିଁକିନା ଏଠି ବାଇବେଲ ଠିକ୍ ଭାବରେ ଲେଖା ହେଇଛି, ତୁମେ ପ୍ରେମକୁ ଯୋଗାଅ ନାହିଁ କି ଉତ୍ତେଜନା କର ନାହିଁ। ଯଦି ଉତ୍ତେଜନା କରିବ ତାହେଲେ କ'ଣ ହେଲେ ଘଟଣା ଘଟିପାରିବ। ଆଉ ମୁଁ ଅଲଗା ବାକ୍ୟ କହିବାକୁ ଚାହେଁ, ପଢ଼ ପ୍ରତି ପଢ଼ ନଚେତ ପ୍ରତିଫଳ, ମାନେ ପଢ଼ ନଚେତ ପ୍ରତିଫଳ, ତାହିଁରେ ଦଣ୍ଡ ଦିଆଯାଇଛି। ଆମେ ପଢ଼ ପଢ଼ିଲେ ଭଲ ପରିବର୍ତ୍ତନ ହେଇପାରିବା ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଗୌରବରେ। ଯେ କାର୍ଯ୍ୟକ୍ରମରେ ଆମେ ଉତ୍ତମ ଶିକ୍ଷା ବି କରିପାରିବା, ଯେପରି ଭଲ କାର୍ଯ୍ୟକ୍ରମ ପଢ଼ ହେଇପାରିବା। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ପଢ଼ ପଢ଼ିବା ନିମନ୍ତେ। ଆମେ ତାହା ଜାଣିନଥାଉ, ଆମେ ଯେମିତି ବୁଝିପାରିବା।
ଏକ ପଢ଼ିବ ମାଥିଉ 3 ପର୍ବ 10 ପଦ।
ଆଉ ଏବେ ସୁଦ୍ଧା ଗଛଗୁଡ଼ିକର ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ଅଣାଯାଇ ନିଆଁରେ ପକାଯିବ।
ଏଠି ଠିକ୍ ଭାବରେ ଲେଖା ହେଇଛି, ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ଅଣାଯାଇ ନିଆଁରେ ପକାଯିବ। ଭଲ ଫଳିଲେ ତ ଭଲ କାର୍ଯ୍ୟକ୍ରମ ସୁଯୋଗ ମିଳିବ। ଯଦି ଭଲ ଫଳି ପାରିବା ନାହିଁ, ଆମମାନଙ୍କ ଜୀବନରେ ଏମିତି ଘଟଣା ଘଟିବ। ପ୍ରଭୁ ଆମମାନଙ୍କୁ ଏତେ ସୁଯୋଗ ଦେଉଛନ୍ତି ଯେ ପରିବର୍ତ୍ତନ ହେବାକୁ, ଫଳ ଫଳିବାକୁ, ଆମର ଆତ୍ମିକ ଜୀବନରେ ଭଲ କାର୍ଯ୍ୟ କରିବାକୁ ଦେଉଛନ୍ତି। ଆମେ କ'ଣ ବୁଝିପାରୁନୁ କି ଜାଣିପାରୁନୁ? ଆମେ ବୁଝିବାକୁ ଉଚିତ ହେବାର ଅଛି। ଯେପରି ଏତେ ସୁଯୋଗ ଦେଉଛନ୍ତି ପ୍ରଭୁ, ଆମମାନଙ୍କୁ ବି ଶାସନ ଦେଉଛନ୍ତି। ଶାସନ ଦ୍ୱାରା ଆମେ ବଡ଼ ଲୋକ ଘରେ ଦେଖୁଅଛୁ, ଆମ ପରିବାର କେଉଁଠି ହେଲେ ପଠାଇଲେ ବା ଶାସନରେ ମାନେ ଏମିତି ଆମର ଭଲ ପାଇଁ ବାପା କହିବ, ଯା ବାବୁ ସେଠି ଆଣିବା, ମାନେ ଫର୍ ଏକ୍ଜାମ୍ପଲ୍ ଇଏ ବିଲ ଦେଖି ଆସ। ଏମିତି କେତେ ଦିନ ବାପାର ଅସୁସ୍ଥ ନଥିଲା ବେଳେ, ସୁସ୍ଥ ମାନେ ଅସୁସ୍ଥ ଥିଲାବେଳେ ଆମକୁ ପଠାଇବେ, ଯେମିତି ହେଲେ ବିଲ ଦେଖି ବା ଯେକୌଣସି ଦେଖି ଆସେ, ସେଠି କ'ଣ ଲୁଣ ହେଇଛି, ଟମାଟୋ ଯାକ ସେଠି ଗାଈ ଗୋରୁ ଖାଇଲେ କି ବୋଲି କହିବେ। ସେ ଶାସନ ଦ୍ୱାରା ଆମେ କ'ଣ ଏ ବିଜାର ବିଜାର କିଏ ଯିବ ବୋଲି ଏତେ ଆମେ ଅମାନିଆ କରୁଛୁ, ଅବାଧ୍ୟ କରୁଛୁ। ଏଇ ଶାସନ ମାନେ ଏଇ ପ୍ରଭୁଙ୍କର ବାକ୍ୟରେ ଶାସନ ଆମକୁ ବି ଦେଉଛନ୍ତି। ଆମେ କ'ଣ ଆମେ ଅବାଧ୍ୟ ହେଉଛୁ ପ୍ରଭୁଙ୍କର ବାକ୍ୟରେ। ଯେପରି ଏ ବାଇବଲ ନିମନ୍ତେ ପ୍ରଭୁ ଆମମାନଙ୍କୁ କେତେ ଶାସନ କରୁଛନ୍ତି, ଆମେ ଯେପରି ପରିବାର ନିମନ୍ତେ ଅବାଧ୍ୟ କରୁଛୁ, ସେପରି ଆମେ ଏ ବାଇବେଲ ଆଧ୍ୟଂଶରେ ଯାହା କିଛି ଦେଖାଯାଉଛି, ପ୍ରଭୁଙ୍କ ନାମରେ ଆମେ ଅବାଧ୍ୟ କରିଥାଉ। ଆଉ ପଢ଼ିବା ଲୂକ 13 ଅଧ୍ୟାୟ 13 ପର୍ବ 1ରୁ 9 ପଦ ପଢ଼ିବା।
ସେହି ସମୟରେ କେତେକ ଲୋକ ଆସି ପୀଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାକୁ ଜଣାଇଲେ। ସେଥିରେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାରେ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି କି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ ପଡ଼ି ସେମାନଙ୍କର ପ୍ରାଣନାଶ କଲା, ସେମାନଙ୍କ ସମସ୍ତ ଜେରୁସାଲେମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି କି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣଙ୍କର ଦ୍ରାକ୍ଷାକ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଡ଼ିକି କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ଆଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାହାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖେ ହୁଡ଼ି ଖତ ଦେବି। ଆଉ ପରେ ଫଳ ହୁଏତ ଭଲ, ନୋହିଲେ ତାହାକୁ ଆଣି ପକାଇବେ।
ଏହି ଲୂକ 13 ପର୍ବ 1ରୁ 9 ଅନୁସାରେ ପଢ଼ିଛନ୍ତି। 7 ପଦରେ କ'ଣ ଲେଖାଯାଇଛି? ତେଣୁ ସେ ମାଡ଼ିକି କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ଜାଳି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଆକ୍ରମଣୀୟ କରୁଅଛି? ପ୍ରଭୁ ଯୀଶୁ ଗୋଟେ ଗଛ ବା ଗୋଟେ ମଣିଷ 3 ବର୍ଷ ସୁଯୋଗ ଦେଇଛନ୍ତି ଫଳ ଫଳିବା ନିମନ୍ତେ। ହେଲେ ସେ ଗଛଟା ଫଳ ଫଳିଲା ନାହିଁ, କାହିଁକି ନା ଦଣ୍ଡ ହେଇଛି, ବିନଷ୍ଟ ହେଇଛି ପରିବର୍ତ୍ତନ ନ କରିବା ଯୋଗୁଁ। ସେପରି ଆମ ଜୀବନରେ ଆମେ ଉତ୍ତମ ଭାବରେ ପରିବର୍ତ୍ତନ କରିବା। ଈଶ୍ୱର ଯାହା କିଛି ସୁଯୋଗ ଦେଉଛନ୍ତି ଆମର ଆତ୍ମିକ ଜୀବନ ପାଇଁ, ଏତେ ସୁଯୋଗ ଦେଉଛନ୍ତି ଯେ ଆମେ ଜାଣିପାରୁନୁ କି ଆମେ ଭଲ କାର୍ଯ୍ୟକ୍ରମରୁ ବି ଅବାଧ୍ୟ ହେଇଯାଉଛୁ। ସୁଯୋଗ ବି ଦେଉଛନ୍ତି ଯେ ଆମ ଅବାଧ୍ୟ ବହୁତ ବିଜାର ଲାଗୁଥିବ ମନରେ ବା ବାହାରେ। କେ ଜଣେ ତ ଏତେ ଶାସନ କରୁଥିବେ, ସେମାନେ ଏତେ ଶାସନ ମିଳୁଛି ବୋଲି ମୋତେ ମାନେ ଘରେ କହିବେ, କିଏ କରିବ ଏସବୁ, ବିଜାର ଲାଗୁଛି ବୋଲି କୁଆଡ଼େ ହେଲେ ଟୋକ ମାରିକି କୁଆଡ଼େ ଖେଳିବାକୁ ଟାଇମ୍ କି କୁଆଡ଼େ ସେ ପ୍ରେମରେ କଲ୍ କରିବାକୁ ଟାଇମ୍ ସେଇଟା ଅଭାବ। ଆହୁରି ଲେଖା ଅଛି ଯେ, ମାତ୍ର ସେ ତାଙ୍କୁ ଉତ୍ତର ହେଲା, ପ୍ରଭୁ, ଏହା କି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ମୁଁ ଇତିମଧ୍ୟରେ ଏହାର ଚାରି ପାଖ କୁଡ଼ି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହେଲେ ଥାନ୍ତୁ, ହାଣି ପକାଇବି। ସେ ଲୋକ ଆହୁରି ଗୋଟେ ବର୍ଷଟି ମାଗିଛି ଫଳ ଫଳିବା ନିମନ୍ତେ। ପତ୍ର ସବୁ ରୋଜଗାର କରିକି କରିବି, ତାପରେ ଫଳ ଫଳିଲେ ତ ଭଲ, ନ ଫଳିଲେ ହାଣି ପକାଇବ ବୋଲି କହିଛନ୍ତି। ସେପରି ଆମେ ବି ପରିବର୍ତ୍ତନ ହେବା ଯେ ଭଲ ପ୍ରଭୁଙ୍କର ଶାସନ ଆମେ ମାନ୍ୟ କରିବା, ଭଲ କାର୍ଯ୍ୟକ୍ରମ କରିବା।
ନାମ ଗୌରବ ପ୍ରଶଂସା ହେଉ। ମୁଁ ଆଶା କରେ ଆପଣମାନେ ଯେଉଁ ଶିକ୍ଷା ଦେଲେ ଆପଣମାନେ ଭଲ ବୁଝୁଥିବେ। ଆଉ ସାମସନ ଭାଇ ମଧ୍ୟ ସେ ଆଗରୁ କହିଲା, ମୁଁ କିଛି ଜାଣିନି ବୋଲି କହିଲା, ହେଲେ ଏତେ ସୁନ୍ଦର ଭାବରେ ଆମକୁ ଶିକ୍ଷା ଦେଲେ। ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆଗାମୀ ଦିନମାନଙ୍କରେ ପ୍ରଭୁ ଏ ପ୍ରକାର ସୁଯୋଗ ମିଳେ ଆହୁରି ଆହୁରି ଅଧିକ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ ଆମେ ଶିଖିବା, ଜାଣିବା, ପାଳନ କରିବା ପ୍ରଭୁଙ୍କ ଗୌରବ ପାଇଁ। କେଉଁ ପ୍ରେମ ବିଷୟ ଦେଲେ? କୋଉ ପ୍ରେମ?
ସାଇଡ।
ଆଁ?
ସାଇଡ।
ପିଲାମାନଙ୍କ ପ୍ରେମ।
କଣ କହୁଛୁ?
ପିଲାମାନଙ୍କର ପ୍ରେମ।
ଏଟା ଈଶ୍ୱରୀୟ ପ୍ରେମ ନା ଜାଗତିକ ପ୍ରେମ?
ଜାଗତିକ ପ୍ରେମ।
ସେଥିପାଇଁ ଆମେ ଆପଣମାନେ ଭଲରେ ଶୁଣିଲେ, ଆଉ ବେଶୀ କହିଲେ ଟାଇମ୍ ହେବ ନାହିଁ। ଏଥିପାଇଁ ଗୋଟେ ବିଷୟ ମୁଁ ଆଉ ଆପଣମାନଙ୍କୁ ଆଉ ସଚେତନ କରିବାକୁ ଚାହେଁ ଯେ ଯାହା ବି ହଉ, ଆପଣଙ୍କର ଶିକ୍ଷା ଦେଲା ପରି ନିଜର ଏଜ୍କୁ ଦେଖନ୍ତୁ, ମୁଁ କେତେ ଏଜ୍ ଅଛି। ମୁଁ ଯଦି ଏ ଝିଅକୁ ଯଦି ପ୍ରେମ କରୁଛି ବୋଲେ ମୋ ମ୍ୟାରେଜ୍ ବାଦ କେତେ ଆଉ ଜଗିବାର ଅଛି? ମୁଣ୍ଡ ତୁମର ପାଗଳ ହେଇଯିବ। ସେଥିପାଇଁ ଆପଣମାନେ ବାହା କରିବାର ନିଜ ବୟସ ଠିକ୍ ହେଲେ ଆପଣ ବାହା ହୁଅନ୍ତୁ, ଆରାମସେ ଭଲ ରହିବ। ଏଇଟ୍ କ୍ଲାସ୍ ପଢ଼ୁଥିବ ଆଉ ତୁମକୁ 25 ବର୍ଷ ହେଲା ବେଳକୁ ହେଲା ଆଉ 10 ବର୍ଷ ଜଗିବାର। ଏଇଟ୍ କ୍ଲାସ୍ର ୟାର ଲଭ୍, ପ୍ରେମ ଝିଅ ପୁଅ ସହିତ ଆଜିକାଲି ବେଶୀ ଏଇଟା ହେଉଛି। ସେଥିପାଇଁ ନିଜ ମନକୁ ଆମେ ଜଣେ ଖ୍ରୀଷ୍ଟିଆନ ପରିବାର ଲୋକ, ଖ୍ରୀଷ୍ଟିଆନ ପିଲାମାନେ ନିଜ ମନକୁ ଆମେ କଣ୍ଟ୍ରୋଲ କରିବା, ପ୍ରଭୁଙ୍କର ପ୍ରାର୍ଥନା କରିବା, ଭଲ ରହିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ପ୍ରଭୁ ଏ ଛୋଟ ବାକ୍ୟରେ ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ବହୁତ ଭଲ ଶିକ୍ଷା ଦେଲେ ପ୍ରଭୁଙ୍କ ଗୌରବ ପାଇଁ। ଆଉ ଆମେ ଆଉ ସମସ୍ତେ ଠିଆ ହେବା, ସମସ୍ତେ ସମୂହ ଭାବରେ ପ୍ରାର୍ଥନା କରିବା ଏବଂ ଭାଇମାନେ ମଧ୍ୟ ଆମେ ପ୍ରାର୍ଥନା କରିବା। ଆମେ ପ୍ରତିଦିନ ଯେପରି ମଧ୍ୟ ପ୍ରାର୍ଥନା କରୁଛୁ ନିଜ ପରିବାର ପାଇଁ, ନିଜର ଜୀବନ ପାଇଁ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ଆଜି ତ ପଳେଇବ, ଆଉ ଛୁଟି ହେଇଯିବ ବୋଲିକି ଘରେ ଯାଇକି ମୋବାଇଲରେ ଏଣେ ତେଣେ କରନ୍ତୁ ନାହିଁ। ଯେଉଁ ଯେମିତି ଶିକ୍ଷା ପାଇଲ, ଯେଉଁ ବିଷୟ ମୋବାଇଲରେ ଡିଲେଟ୍ କଲ, ସେମିତି ରହିବ।
ମାତିନାକା।
ଆଉ ଯଦି ତୁମେ ଲୋଡ୍ କଲ ବୋଲେ ଆଉ କିଛି ଆଉ ମନ ପରିବର୍ତ୍ତନ ନ କଲା ଭଳି ହେଇଯିବ। ଶିକ୍ଷା ବି ଦେଲା, ମୋବାଇଲ ୟୁଟ୍ୟୁବରେ ଅନାବଶ୍ୟକ ଜିନିଷ ଯାକ ବ୍ୟବହାର କରନ୍ତୁ ନାହିଁ। ଯଦି ଆବଶ୍ୟକ ଅଛି ଶିକ୍ଷା ସମୟ, ଶିକ୍ଷା ସମୟକୁ ହେଲେ ବ୍ୟବହାର କରନ୍ତୁ। ସେଥିପାଇଁ ଯେମିତିକି ୟୁଟ୍ୟୁବରେ ଅନାବନା ଆସୁଛି, ଯେଉଁଟା ଭଲ ମେସେଜ ଶୁଣିବା। ଆଉ ଯେଉଁମାନେ ଫ୍ରି ଫାୟାର ଖେଳ ସବୁ ଯାକ ବନ୍ଦ କଲ, ସେମିତି ବନ୍ଦ ଥାଉ, ଖେଳନ୍ତୁ ନାହିଁ। ଆଉ କ'ଣ ସାର୍ ଦେଖିକି ଘରେ ଯାଇ ଲୋଡ଼ କରି କ'ଣ ଖେଳିବି? ଯଦି ତୁମର ମନ ଶୁଦ୍ଧ ଅଛି ମାନେ ଆଉ ମନ ପରିବର୍ତ୍ତନ ହେଇଯିବ। ତୁମେ ନିଜେ ଭାବନ୍ତୁ, ଯେମିତି ଡିଲେଟ୍ କଲେ ଛାଡ଼ିଦେଲେ, ସେମିତି ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆସ୍ତେ ଆସ୍ତେ ତୁମର ମନ ସ୍ଥିର ରହିଯିବ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ଆଜି ମଧ୍ୟ ତୁମେ ଭଲରେ ଯେଭଳି ଘରେ ପହଞ୍ଚିବ ଆଉ ଭଲରେ ରହିବେ, ଏଥିପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କ ଗୌରବ ପାଇଁ।